ପୋଲସରା ତହସିଲ ଅନ୍ତର୍ଗତ ସୋଡ଼କ ଗ୍ରାମ ନିକଟସ୍ଥ ବନମାଳୀ ପଲ୍ଲୀ ଫୁଲ ଡିମ୍ବିରା ପାହାଡ଼ରେ ପଥର ବ୍ଲାଷ୍ଟିଂକୁ ନେଇ ସେହି ଗ୍ରାମର କିଛି ଲୋକେ ପ୍ରତିବାଦ କରୁଥିବା ନେଇ ପୋଲସରା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଯାହା ମିଳିଥିବା ସୂଚନା ପ୍ରକାରେ ବୁଗୁଡ଼ା ଥାନା ଅନ୍ତର୍ଗତ ବାଲିପଦର ଅଞ୍ଚଳର କେ ନୀଳମାଧବ ଆଚାରୀ ଦୀର୍ଘ ବର୍ଷ ଧରି ବନମାଳୀ ପାହାଡ଼କୁ ଲିଜ୍ ସୂତ୍ରରେ ନେଇ ନିଜର ବ୍ୟବସାୟ ଅନୁଷ୍ଠାନ ଚଳାଇ ଆସୁଥିଲେ। ଗତକାଲି ଘଟଣାସ୍ଥଳରେ ସୋଡ଼କ ଗ୍ରାମର କିଛି ପୁରୁଷ ଓ ମହିଳା ଲିଜଧାରୀଙ୍କ ପାହାଡ଼ ନିକଟକୁ ଯାଇ ବିରୋଧ କରିବା ସହ ବିସ୍ଫୋରକ ସାମଗ୍ରୀ ସମେତ 6 ଜଣ ବ୍ୟକ୍ତିଙ୍କୁ ପୋଲିସ ଜିମା ଦେଇ ବ୍ଲାଷ୍ଟିଂକୁ ନେଇ ଏତଲା ଦେଇଥିଲେ। ଅନ୍ୟପଟେ ଉକ୍ତ ଘଟଣାକୁ ନେଇ ଲିଜଧାରୀ କେ ନୀଳମାଧବ ଆଚାରୀ ପୋଲସରା ଥାନାରେ ଓଲଟାପାଲଟା ଅଭିଯୋଗ କରିଛନ୍ତି। ଯାହାକି ସେ କହିବା ପ୍ରକାରେ ପାହାଡ଼ରେ ପଥର ବ୍ଲାଷ୍ଟିଂ କରିବାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସରକାରୀ ଲାଇସେନ୍ସ ଅଛି। ଏଠି ଗ୍ରାମର କିଛି ଖଳ ପ୍ରକୃତିର ଲୋକ ନିଜର ସ୍ୱାର୍ଥ ପାଇଁ ପଥର ବ୍ଲାଷ୍ଟିଂକୁ ବିରୋଧ କରିବା ସହ ମୋର କର୍ମଚାରୀମାନଙ୍କୁ ଧମକ ଦେଇଥିବା ସେ ପୋଲସରା ଥାନାରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ଏସବୁ ଘଟଣାକୁ ନେଇ ଉଭୟ ପକ୍ଷରୁ ପୋଲସରା ଥାନାରେ ଏତଲା ହୋଇଥିବା ଥାନା ଅଧିକାରୀ କୌଶିକ ମାଝୀ ସୂଚନା ଦେଇଛନ୍ତି।
ବହୁତ ଥର ଆମେ ବନ୍ଦ କରିବା ସତ୍ତ୍ୱେ ବି ସେମାନେ ଏବେ ବର୍ତ୍ତମାନ ପୁଣି ଲିଜ୍ ଆଣିକି ଚେଷ୍ଟା କରି ଫୁଟେଇବାକୁ ଚେଷ୍ଟା କରିଥିଲେ ଆଉ ବହୁତ ବିସ୍ଫୋରକ ସାମଗ୍ରୀ ସେଠି ଜବ୍ତ ହେଇଛି। ସାମଗ୍ରୀ ଆମ ପିଲାମାନେ ଯାଇ ଅଟକେଇଛନ୍ତି। ସେ ସାମଗ୍ରୀ ଥାନା ମଧ୍ୟ ଜବତ କରି ଦିଆଯାଇଛି। ସେ ଥାନାରେ ନା ଲୋକ ଅଛନ୍ତି ନା ସାମଗ୍ରୀ ବି ଅଛନ୍ତି, ଦୁଇଟା କିଛି ବି ନାହିଁ।
ଗାଁରେ ବାରମ୍ବାର ପଥର ଫୁଟଉଛନ୍ତି। ଯେତେ ମନା କଲେ ହେଲେ ବାରମ୍ବାର ଆସିକିରି ଲୋକ ଧରିକିରି ଫୁଟାଫୁଟି କରୁଛନ୍ତି। ଆଜି ଯାଇକିରି ଆଟାଟ କରିଥିଲେ ସବୁ ଫୁଟେଇବା ପାଇଁ। ଆମେ ସବୁ ପହଞ୍ଚିକିରି ସବୁ ସାମାନ ଆଣିକିରି ଥାନାରେ ଇଏ କଲୁ। କଲା ବାଦେ ସେ ସାମାନ ନାହିଁ କି ସେ ଯୋଉ ଲୋକ ଯୋଉ ଫୁଟଉଛନ୍ତି ଇଏ ସାମାନ ଆଣି ବ୍ଲାଷ୍ଟିଂ ସବୁ, ସେ ସାମାନ ନାହିଁ। ତାପରେ ଛଅ ଲୋକ ଧରା ହେଇଥିଲା, ସେ ଲୋକ ନାହାନ୍ତି କି ସେ ସାମାନ ନାହିଁ। ଆମେ ସବୁ ଗାଁ ଲୋକ ଯାଇକି ଧରିଥିଲୁ, 200-300 ଲୋକ ଯାଇକି ଧରିଥିଲୁ। ସେ ସାମାନ ନାହିଁ କି ସେ ଛଅ ଲୋକକୁ ଆଣିକିରି ସବୁ ଦେଇଥିଲୁ, ଜିମା ଦେଇଥିଲୁ, ନାହାନ୍ତି। ଥାନାରେ ଦେଇଥିଲୁ, ଥାନା ଦେଇଥିଲୁ। ଆମେ ସକାଳ ଘଣ୍ଟରୁ ଆଇକିରି ଏବେ ଯାଇ ଜଗିଛୁ, କିଛି ନାହିଁ। ତାଙ୍କୁ ଆରେଷ୍ଟ କରାଯିବ ଆଉ ପଥର ଫୁଟା ବନ୍ଦ ହବ।
ବନମାଳୀପଲ୍ଲୀ ଷ୍ଟୋନ୍ କ୍ୱାରିର ମୁଁ ଲିଜ୍ଧାରୀ। ଏଇ କ୍ୱାରିର ସମସ୍ତ ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି। ସେଥିରେ ଯେଉଁ ଇସି ପଲ୍ୟୁସନ୍ ଆଉ ସବୁ ଡକ୍ୟୁମେଣ୍ଟ ତା'ର ଠିକ୍ ଅଛି। ସେଥିରେ ବ୍ଲାଷ୍ଟିଂ ଲାଇସେନ୍ସ ବି ଅଛି। ଆଉ ବ୍ଲାଷ୍ଟିଂ ବିସ୍ଫୋରକ ଯେଉଁ ଆସିଥିଲା, ଯାହା ଆଜି ଟିଭିରେ ଦେଖାଉଥିଲେ, ଯେଉଁ ଫୋନ୍ରେ ମୁଁ ଦେଖୁଥିଲି, ସେଥିର ମଧ୍ୟ ବିଲ୍ ଅଛି। ଆଉ ଯେଉଁ ବ୍ଲାଷ୍ଟର ଆସିଥିଲା, ସେଇ ବ୍ଲାଷ୍ଟର ମଧ୍ୟ ଲାଇସେନ୍ସ ପ୍ରାପ୍ତ ବ୍ଲାଷ୍ଟର। ତେଣୁ ସବୁ ଡକ୍ୟୁମେଣ୍ଟ ଠିକ୍ ଥାଇକିରି ମଧ୍ୟ ସେଇ କ୍ୱାରିକୁ ଚଲାଇ ଦେବା ପାଇଁ ବୋଲି କିଛି ଖଳ ପ୍ରକୃତି ଲୋକ ଆସି ସେଠାରେ ବହୁତ ଡିଷ୍ଟର୍ବାନ୍ସ କରି ମୋର ଲେବରମାନଙ୍କୁ ବାଡ଼ିଆ ପିଟା କରୁଛନ୍ତି ଏବଂ ମୋର ଯେଉଁ ଗାଡ଼ି ଘୋଡ଼ା ମେସିନ୍କୁ ଜାଳି ପୋଡ଼ିଦେବି ବୋଲି ଧମକ ଚମକ ଦେଉଛନ୍ତି। ଆହୁରି ସମସ୍ତଙ୍କୁ ସେଇଠୁ ଲେବରମାନଙ୍କୁ କାହାକୁ ମାରିଦେବି, କାହାକୁ ହାଣିଦେବି, ଏଇ ଟାଇପ୍ର ମଧ୍ୟ ସେମାନେ ଧମକ ଚମକ ଦେଇକିରି କାମଟାକୁ ପୁରାପୁରି ସବୁବେଳେ ଆସିକିରି ଡିଷ୍ଟର୍ବାନ୍ସ କରୁଛନ୍ତି। ପୋଲିସକୁ ମଧ୍ୟ ଏଫଆଇଆର୍ ଦେଇଛି। ତେଣୁ ସବୁ ଡିପାର୍ଟମେଣ୍ଟ ଯାଞ୍ଚ କଲା ପରେ ଏସବୁ ଡକ୍ୟୁମେଣ୍ଟ କ୍ଲିୟର ହୁଏ ଆଉ ସବୁ ଡକ୍ୟୁମେଣ୍ଟ କ୍ଲିୟର ହେଲା ପରେ ଆମେ ଚଳାଇବା ପାଇଁ ବୋଲି ଆସିଛୁ।